କଟକର ଆବଦ୍ଧ ଅଞ୍ଚଳ ଖୋଲାଗଲା। କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ପରେ ପଟ୍ଟାପୋଲ ଅଞ୍ଚଳକୁ ଆବଦ୍ଧ ଅଞ୍ଚଳ ଘୋଷଣା କରାଯାଇଥିଲା। ସମ୍ପୃକ୍ତ ଅଞ୍ଚଳରୁ ପରୀକ୍ଷା ହୋଇଥିବା ସମସ୍ତ ସ୍ୱାବ୍ ନମୁନା ନେଗେଟିଭ୍ ଆସିବା ପରେ ପ୍ରଶାସନ ପକ୍ଷରୁ ଲଗାଯାଇଥିବା କଣ୍ଟେନମେଣ୍ଟ ନିର୍ଦ୍ଦେଶନାମାକୁ ହଟାଇ ଦିଆଯାଇଛି। ଗତ 4 ତାରିଖରେ ପଟ୍ଟାପୋଲ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଥିଲା। ସେହିପରି ଏଠାରୁ ସଂକ୍ରମିତ ବ୍ୟକ୍ତି ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସମ୍ପୃକ୍ତ ଅଞ୍ଚଳର ପ୍ରାୟ 30ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସମସ୍ତ ନମୁନାର ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିବା ପରେ ସିଏମ୍ସି ପକ୍ଷରୁ ଆବଦ୍ଧ ଅଞ୍ଚଳକୁ ଖୋଲାଯାଇଛି। ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, ପଟ୍ଟାପୋଲ ଅଞ୍ଚଳରୁ କଟକଣା ହଟିବା ପରେ କ'ଣ ବର୍ତ୍ତମାନର ଚିତ୍ର?
ମନୋଜ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଏହି ପଟ୍ଟାପୋଲ ଏବଂ ପେନ୍ସନ୍ ଲାଇନ୍ ଅଞ୍ଚଳରେ। ଇଏ ପେନ୍ସନ୍ ଲାଇନ୍ ଅଞ୍ଚଳ ହେଉଛି ସେଇ ଅଞ୍ଚଳ ଯେଉଁ ଜାଗାରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ସେ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ପୁରା ଆବଦ୍ଧ ଅଞ୍ଚଳ ଘୋଷଣା କରାଯାଇଥିଲା। 4 ତାରିଖରେ ଏ ଅଞ୍ଚଳକୁ ଆବଦ୍ଧ ଅଞ୍ଚଳ ଘୋଷଣା କରାଯାଇଥିଲା ଏବଂ ଆବଦ୍ଧ ଅଞ୍ଚଳ ଘୋଷଣା କରାଯିବା ପରେ ଏ ଅଞ୍ଚଳରେ ବ୍ୟାପକ ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ ହୋଇଥିଲା। ଡୋର୍ ଟୁ ଡୋର୍ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା। ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ଅଛନ୍ତି ସେମାନେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ ଏବଂ ଇଏ ହେଉଛି ସେଇ ପେନ୍ସନ୍ ଲେନ୍ ଅଞ୍ଚଳ ଏବଂ ସେଠୁ ଆଜି କଟକଣା ଉଠାଇ ଦିଆଯାଇଛି। ଯେଉଁ ଆବଦ୍ଧ ଅଞ୍ଚଳ ଯେଉଁ କଟକଣା ଥିଲା ତାକୁ ଉଠାଇ ଦିଆଯାଇଛି, କାରଣ ଯେତିକି ପାଖାପାଖି ସ୍ୱାସ୍ଥ୍ୟକର୍ମୀମାନେ ଯାହା ଆମକୁ ସୂଚନା ଦେଇଛନ୍ତି ଯେ 51ଟି ନମୁନା ଏଠୁ ଯାଇଥିଲା ପରୀକ୍ଷା ହେବା ପାଇଁ ଏବଂ 51ଟି ଯାକ ଯେଉଁ ନମୁନା ଯାଇଥିଲା ସବୁ ନେଗେଟିଭ୍ ଆସିଥିଲା ଏବଂ ଅନ୍ୟ ଯେଉଁ ବ୍ୟକ୍ତି ଜଣକ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏଠୁ, ସିଏ ମଧ୍ୟ ସୁସ୍ଥ ହୋଇ ବର୍ତ୍ତମାନ ସୁଦ୍ଧା ଘରକୁ ଫେରି ଆସିଛନ୍ତି। ତେଣୁ ଏ ଅଞ୍ଚଳରେ ଡୋର୍ ଟୁ ଡୋର୍ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ହେଉଥିଲା ସେ ପରୀକ୍ଷା ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଆଉ ସେଭଳି ସଂକ୍ରମଣର କୌଣସି ଆଶଙ୍କା ନଥିବାରୁ ବର୍ତ୍ତମାନ ଆବଦ୍ଧ ଅଞ୍ଚଳର କଟକଣାକୁ ହଟେଇ ଦିଆଯାଇଛି। ଏବଂ ଇଏ ଦେଖୁଛନ୍ତି ଚିତ୍ର ଯେଉଁଠି ବର୍ତ୍ତମାନ ମାସ୍ ସାନିଟାଇଜେସନ୍ କାମ ଚାଲିଛି ଏବଂ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ସେମାନେ ଆସି ପହଞ୍ଚନ୍ତି ଯେ ସାନିଟାଇଜ୍ କରିବେ, ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ୍ କରିବେ ଏବଂ ପୁରା ଟିମ୍ ପ୍ରସ୍ତୁତ ହେଇକି ରହିଛି ଏବଂ ଯେଉଁ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ସେ ସିଞ୍ଚନ କରାଯିବ, ବିଭିନ୍ନ ଅଞ୍ଚଳରେ ସିଞ୍ଚନ କରାଯିବ। ତେଣୁ ଏ ଅଞ୍ଚଳରେ ଦେଖୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ଯେଉଁମାନେ ଡୋର୍ ଟୁ ଡୋର୍ ଯାଉଛନ୍ତି ଏବଂ ସାନିଟାଇଜେସନ୍ କାମରେ ଏମାନେ ନିୟୋଜିତ ଅଛନ୍ତି। ସାନିଟାରୀ ଇନ୍ସପେକ୍ଟର ମଧ୍ୟ ଏଠି ଅଛନ୍ତି ଏବଂ ସମ୍ପୃକ୍ତ ଅଞ୍ଚଳରେ ଡୋର୍ ଟୁ ଡୋର୍ ବୁଲିକି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଇଏ ସାନିଟାଇଜେସନ୍ କେତେବେଳେ କ'ଣ ହେବ, କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ବର୍ତ୍ତମାନ ଆମର ଏଠି ଆରମ୍ଭ ହେଲା, ତାପରେ ବର୍ତ୍ତମାନ ଆମର ଯିବ ପଟ୍ଟାପୋଲ ତନ୍ତି ସାହି ଯିବ। ତାପରେ ସବୁ ଏଇ ଏରିଆର ବର୍ତ୍ତମାନ ଏରିଆରେ ଯେଉଁ ଆମ ବ୍ଲକ ଥିଲା ବର୍ତ୍ତମାନ ଖୋଲା ହେଇଗଲା। ଆଜି ଆମର ଏଠିକାର ପଟ୍ଟାପୋଲରେ ଆମ ସିଏମ୍ସିର ବହୁତ ଷ୍ଟାଫ୍ ଏଠି ଚାକିରି କରିଛନ୍ତି, ସେମାନଙ୍କ ଦରମା ଏପର୍ଯ୍ୟନ୍ତ ପାଇନଥିଲେ।
ଦରମା କଥା ନା, ଇଏ ସାନିଟାଇଜ୍ କେଉଁ କେଉଁ ଜାଗା ସାନିଟାଇଜ୍
ସାନିଟେସନ୍ ଆଜି ଏଇ ସାନିଟେସନ୍ ବ୍ୟାଙ୍କକୁ ବହୁତ ଲୋକ ଯାଉଛନ୍ତି ଦରମା ପାଇଁ। ସେ ବ୍ୟାଙ୍କ ଯେଉଁ ଅର୍ବାନ୍ ବ୍ୟାଙ୍କ, ଆନ୍ଧ୍ରା ବ୍ୟାଙ୍କ, ସେଇଟା ବର୍ତ୍ତମାନ ଏଇଖା ଯାଉଛି ସେଇଟା ଷ୍ଟେରିଲାଇଜେସନ୍ କରିବା ପାଇଁ।
ବ୍ୟାଙ୍କ ଗୁଡ଼ିକ ଷ୍ଟେରିଲାଇଜେସନ୍ ଏଇ ଯେଉଁ ଆବଦ୍ଧ ଅଞ୍ଚଳ ଅଛି, ଯେଉଁ ଜାଗା ଅଛି, ସେଠି ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛି ବା ତାଙ୍କର ଷ୍ଟାଫ୍ ଗୁଡ଼ିକ ଯେଉଁ ଏଇ ଅଞ୍ଚଳରେ ରହିଥିଲେ ସେଗୁଡ଼ିକୁ ସାନିଟାଇଜ୍ କରାଯିବ। ଏବଂ କ୍ୟାମେରା ପର୍ସନ କହିବି ସେପଟେ ଦେଖେଇବେ ଯେଉଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଯେଉଁ ଆହାର କେନ୍ଦ୍ରର ଗାଡ଼ି ମଧ୍ୟ ଆସି ପହଞ୍ଚିଛି। ତେଣୁ ଆବଦ୍ଧ ଅଞ୍ଚଳ ଯେତେବେଳେ କଟକଣା ଉଠିଛି ତାପରେ ଏଠି କେମିତି ଖାଦ୍ୟ ପାନୀୟ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, କାରଣ ଆମେ ଯେମିତି ପୂର୍ବରୁ ଆପଣଙ୍କୁ କହୁଥିଲୁ ଏ ଅଞ୍ଚଳରେ ବହୁତ ଅଛନ୍ତି ଯେଉଁମାନେ ଦିନ ମଜୁରୀ କରି ଚଳନ୍ତି ଏବଂ ରିକ୍ସା ଚାଳକ ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କ ପାଖରେ କିଭଳି ଖାଦ୍ୟ ପାନୀୟ ପହଞ୍ଚିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ହେଉଛି ସେ ଦୃଶ୍ୟ ଯେ ଆହାର କେନ୍ଦ୍ରରୁ ଖାଦ୍ୟ ଆସି ପହଞ୍ଚିଛି ଏବଂ ଲୋକମାନଙ୍କୁ ବିତରଣ କରାଯାଉଛି। ତେଣୁ ଧୀରେ ଧୀରେ ଇଏ ଗୋଟେ ଭଲ ଖବର, ଧୀରେ ଧୀରେ ଏଠି ପରିସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି। ଖାଦ୍ୟ ଆସି ପହଞ୍ଚୁଛି ଲୋକଙ୍କ ପାଖରେ ଯେଉଁମାନେ ଦିନ ମଜୁରୀ କରି ଚଳନ୍ତି ଏବଂ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଘରକୁ ଘର ବୁଲୁଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏବଂ କାହାର ଯଦି ଥଣ୍ଡା, କାଶ, ଛିଙ୍କ ବା ଜ୍ୱରର ଏଭଳି ଲକ୍ଷଣ ଦେଖାଯାଉଛି ସେମାନଙ୍କୁ ନିଆଯାଉଛି ହସ୍ପିଟାଲକୁ ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ରକ୍ତ ନମୁନା ଏବଂ ସ୍ୱାବ୍ ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ।